ନକଲି ଔଷଧ କାରବାର ନେଇ ଖବର ସାମ୍ନାକୁ ଆସିବା ପରେ ତଦନ୍ତ ନିର୍ଦ୍ଦେଶ ଦେଲା ସ୍ୱାସ୍ଥ୍ୟ ବିଭାଗ। ଔଷଧ ନିଗମ ଓ ପୋଲିସ ମିଳିତ ଭାବେ ଅନୁସନ୍ଧାନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛି ବିଭାଗ। ଔଷଧ କେଉଁଠୁ ଆସି କେଉଁଠିକୁ ଯାଉଥିଲା, ତା ଉପରେ ତଦନ୍ତ କରାଯିବ। ରାଜ୍ୟ ସରକାର ପର୍ଯ୍ୟାପ୍ତ ପରିମାଣର ଔଷଧ ଯୋଗାଇ ଦେଉଛନ୍ତି, କୌଣସି ରୋଗୀ ମେଡିସିନରୁ ବଞ୍ଚିତ ହେଉନାହାନ୍ତି ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ଏନେଇ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। କଟକରେ ନକଲି କରୋନା ଔଷଧ ଜବତ ପ୍ରସଙ୍ଗ ପ୍ରତିକ୍ରିୟା ରଖିଲା ରାଜ୍ୟ ଔଷଧ ବିକ୍ରେତା ସଂଘ। ସମ୍ପୃକ୍ତ ବ୍ୟକ୍ତି ବିକିଥିବା ସମସ୍ତ ଔଷଧକୁ ଚିହ୍ନଟ କରି ଫେରାଇବା ଓ ଏ ସମ୍ପର୍କିତ ତଥ୍ୟ ଡ୍ରଗ୍ସ ବିଭାଗକୁ ଜଣାଇବା ପାଇଁ ଔଷଧ ବ୍ୟବସାୟୀଙ୍କୁ ସଂଘ ନିର୍ଦ୍ଦେଶ ଦେଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ଲାଇସେନ୍ସ ରଦ୍ଦ କରିବା ସହିତ କଳା ତାଲିକାଭୁକ୍ତ କରିବା ପାଇଁ ବିଭାଗକୁ ଲେଖାଯାଇଥିବା ଔଷଧ ବିକ୍ରେତା ସଂଘ ରାଜ୍ୟ ସମ୍ପାଦକ ପ୍ରଶାନ୍ତ ମହାପାତ୍ର ସୂଚନା ଦେଇଛନ୍ତି। ଗତକାଲି କଟକ କନିକା ଛକରେ ଡ୍ରଗ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ପାଖାପାଖି 69 ଲକ୍ଷ ଟଙ୍କାର ନକଲି କରୋନା ଔଷଧ ଜବତ କରାଯାଇଥିଲା। ସେପଟେ ଘଟଣାର ପ୍ରତିକ୍ରିୟା ରଖିଛନ୍ତି ସମ୍ପୃକ୍ତ ହୋଲସେଲର ଶିବପ୍ରସାଦ ଜେନା। ନକଲି କରୋନା ମେଡିସିନ କୁହାଯାଉଥିବା ଫାଭିମ୍ୟାକ୍ସ 400 ଓଡ଼ିଶା ମେଡିସିନ ବଜାରରେ ବିକ୍ରି ହୋଇନାହିଁ। ସମ୍ପୃକ୍ତ କମ୍ପାନୀର ଅନ୍ୟ 6ରୁ 7 ମେଡିସିନ ନଭେମ୍ବର 2020ରୁ ଓଡ଼ିଶା ବଜାରରେ ବିକ୍ରି ହୋଇଛି। ତେବେ ସମ୍ପୃକ୍ତ କମ୍ପାନୀ ନକଲି ବୋଲି ସେ ଜାଣିନଥିଲେ। କମ୍ପାନୀ ସହିତ ହୋଇଥିବା ସମସ୍ତ ବ୍ୟବସାୟିକ କାରବାର ବିଲ୍ରେ ହୋଇଛି ଏବଂ ନକଲି ଔଷଧ ସମ୍ପର୍କରେ ଜାଣିବା ପରେ ସମସ୍ତ ମେଡିସିନ ଫେରାଇ ଅଣାଯାଇଛି ବୋଲି କହିଛନ୍ତି ସମ୍ପୃକ୍ତ ହୋଲସେଲର ଶିବପ୍ରସାଦ ଜେନା।
ସେ ବ୍ୟକ୍ତି ଏବଂ ତାଙ୍କର ଫାର୍ମ ସହିତ ସଂଶ୍ଳିଷ୍ଟ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ଆମେ କାଲି ରାତିରୁ ସାରା ଓଡ଼ିଶାରେ ବନ୍ଦ କରିଦେଇଛୁ। ସାରା ଓଡ଼ିଶାରେ ଯଦି ତାଙ୍କର ପ୍ରଦତ୍ତ କୌଣସି ଗୋଟିଏ ମେଡ଼ିସିନ କୌଣସି ରିଟେଲ ଦୋକାନରେ ଥିବ, ଗୋଟିଏ ଷ୍ଟ୍ରିପ୍ ବି, ତାକୁ ଆଜି ଭିତରେ ଆମେ ସିଜର କରିବାର ବନ୍ଦୋବସ୍ତ କରିବୁ ଏବଂ ଡିପାର୍ଟମେଣ୍ଟକୁ ଆମେ ରିକ୍ୱେଷ୍ଟ କରିବୁ ଏବଂ ଦାବି ମଧ୍ୟ ରଖିବୁ, ଏମିତି ବ୍ୟକ୍ତିଙ୍କର ଲାଇସେନ୍ସକୁ ସବୁଦିନ ପାଇଁ କ୍ୟାନସେଲ୍ କରାଯାଉ ଏବଂ ତାକୁ ବ୍ଲାକ୍ ଲିଷ୍ଟରେ ଡିକ୍ଲେୟାର କରାଯାଉ।
ଫାଭିପିରାଭିର ଟାବଲେଟ୍ ତା ସହିତ ସେ କମ୍ପାନୀର ଆଉ ତାର ସିଏ ଯଦି ଆଉ କିଛି କମ୍ପାନୀ ରଖୁଥିଲା, ତାର ସମସ୍ତ ଔଷଧକୁ ଆମେ ବନ୍ଦ କରିଦେଇଛୁ ବିକିବା। ଡ୍ରଗ୍ ଡିପାର୍ଟମେଣ୍ଟ ତାକୁ ବର୍ତ୍ତମାନ ତାର ପ୍ରଡ଼କ୍ଟ ସିଜ୍ କରିବେ। ପ୍ରଡ଼କ୍ଟ ସିଜ୍ କରିକି ଟେଷ୍ଟିଂ କରିବେ। ଟେଷ୍ଟିଂ କଲା ପରେ ଭଲ ଅଛି, ଖରାପ ଅଛି, ସିଏ ତାପରେ ତଥ୍ୟ ଦେବେ।
ଫାଭିମ୍ୟାକ୍ସ 400 ଆଜ୍ଞା, ଓଡ଼ିଶା ମୋ ନାଁରେ ବିଲ୍ ହେଇଛି। ମୁଁ ବିଲ୍ରେ କିଣିଛି, ହ୍ୱାଇଟ୍ GST ନମ୍ବରରେ କିଣିଛି, କିନ୍ତୁ ଓଡ଼ିଶାରେ ତାକୁ କୌଣସି ଜାଗାରେ ମୁଁ ଗୋଟିଏ ଟାବଲେଟ୍ ବିକି ନାହିଁ। ମୁଖାର୍ଜୀ ମୋତେ ଦେଇଛି, ତା ସାଙ୍ଗରେ ମୋର ସବୁ କନଭରସେସନ୍ ଅଛି, ତା ସାଙ୍ଗେ ସବୁ ବିଲ୍ ଅଛି, ସେ ମୁଖାର୍ଜୀର ସାଇନ୍ ଅଛି, ତା ଫଟୋ ମୁଁ କାଲି ଡ୍ରଗ୍ ଡିପାର୍ଟମେଣ୍ଟକୁ ଦେଇଛି। ମୁଁ ସବୁ ସବମିଟ୍ କରିଛି।